ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ଆଜି ନୂଆ ରୋଷ୍ଟ ଭିଡିଓ। ଆଜି ରୋଷ୍ଟ କାହା ଉପରେ? ଗୋଟେ ରାଣ୍ଡି ଉପରେ। ଗଲା ତା ଗାଣ୍ଡି ମାରିଦବା, ଚାଲ।
चलो भाई, देखो अब मैं क्या करता हूँ।
अभी मजा आएगा ना भिड़ो।
ସମସ୍ତେ କଲ୍ କଲେ ଫୋନ ଭାଇବ୍ରେସନ ହୁଏ, କିନ୍ତୁ ତୁ କଲ୍ କଲେ
ସମସ୍ତେ କଲ୍ କଲେ ତ ଫୋନ ଭାଇବ୍ରେସନ ହୁଏ, ବୁଝିଲୁ? କିନ୍ତୁ ସେ ରାଣ୍ଡୁଆ କଲ୍ କଲେ ତ ଦୁଧୁ ଦିଟା ଭାଇବ୍ରେସନ। ମା ଜିଆ।
क्यों हिला डाला ना?
और अभी तो रुको, क्लाइमैक्स अभी बाकी।
ବାବା ମତେ ଗୋଟେ କଥା ଶିଖେଇଛନ୍ତି, ଯୋଉଠି ମୋର ଭୁଲ ଥିବ ସେଇଠି ମୁଁ ମୁଣ୍ଡ ନୁଆଇଁ ଦେବି, ଆଉ ମୋର ଯୋଉଠି ଭୁଲ ନଥିବ।
ତ ବାପା ତ ଶିଖେଇଛି, ଯୋଉଠି ଭୁଲ ଥିବ ସେଠି ମୁଣ୍ଡ ନେଇଦେବୁ। ଏଇଟା ଠିକ କଥା ତ ବାପା ଶିଖେଇଛି। ତ ବାପା ଆଉ ଗୋଟେ ବି କଥା ଶିଖେଇଥିବ, ଯୋଉଠି ଭୁଲ ନଥିବ ସେ ତ ଗାଣ୍ଡିଟାକୁ ଦେଖେଇଦେବୁ ନା, ତ ଗାଣ୍ଡି ଦେଖେଇଦେବୁ।
ये बड़ी अच्छी बात कही आप।
ବୁଝିଲୁ? ସେଟା ବି ତ ବାପା ଶିଖେଇଥିବ। ମା ଗିଆ।
क्या बात है सर, क्या बात है सर, क्या बात, ये बात है।
କଣ ଭାବିଲୁ ତତେ ଏତେ ସହଜରେ ଛାଡିଦେବି? ଉହୁଁ, ତୋ ନିଦ ହଜେଇ ଦେବି। ଖେଳାଳି ସହିତ ଖେଳ, ବର୍ବାଦ ତ ହେବି, କିନ୍ତୁ ତୋ ବର୍ବାଦୀ ଦେଖିଲା।
ହ୍ୟାଲୋ ବେ, ତମେ ଶଳା ତା ସହିତ ଖେଳି ଦେଇ ଆଇଲ, ତା ପଇସାଟା ଦେଲନି ନା? ଆଁ ବେଶୀ ଆସି କଣ ଇନଷ୍ଟାଗ୍ରାମ ହଉଛି ଦେଖୁଛୁ ନା ବେ? କହୁଛି ତମ ନିଦ ହଜେଇ ଦବ, ମାନେ ଗାଣ୍ଡି ମରିବ ତମେ ଶଳା। ତା ଖେଳିକି ଆଇଲ ତମେ, ହିସ୍। ତମେ କଣ କାମ ତ କଲ ଭାଇ, ଯା ତ ଭାଇ, ରାତି ସାରା ଯୋଉ ସର୍ଟ ସବୁ ମାରିଛ, ଆଉ ତା ପଇସାଟା ଦେଲନି ନା? ସିଏ ବର୍ବାଦ ହବ, ମାନେ ତମକୁ ବର୍ବାଦ କର, ତମେ ଗାଣ୍ଡି ମରିବ ଶଳା। ହେଇ, ତମେ ଶଳା ତା ପଇସା ଦେଇଦବା କଥା ନା ଆଉ। ମତେ ଏଇସବୁ ଭଲ ଲାଗେନି। ଆଉ ସିଏ ଗୋଟେ ପଇସା ଦେଇଦବ ହେଲା। ହଉ, ମୁଁ ତାକୁ କହୁଛି, ତମେ ତା ପଇସା ଦେଇଦବ, ଆଁ? ହେଲା।
यही नहीं, अभी और सुनिए।
ଛୋଟରୁ ବଡ କିଏ କରିଛି? ମୋ ମା ବାପା କରିଛନ୍ତି। ମତେ ଖାଇବାକୁ ପିଇବାକୁ କିଏ ଦିଅନ୍ତି? ମୋ ମା ବାପା ଦିଅନ୍ତି। ମତେ ପଇସା ଦରକାର ହେଲେ କିଏ ଦିଅନ୍ତି? ମୋ ମା ବାପା ଦିଅନ୍ତି। ତମକୁ ବାଳ କିଏ ଅଧିକାର ଦେଇଛି ମତେ ଖରାପ ଭଲ କହିବା ପାଇଁ?
ଆରେ ଆମେ କଣ କହିଲେ ତତେ କହିବା ପାଇଁ ତ ଆମକୁ କିଏ ଅଧିକାର ଦେଇଛି ବୋଲି? ଆମେ କହୁଛୁ କେହି ଅଧିକାର ଦେଇନାହାନ୍ତି, କିନ୍ତୁ ଯୋଉ ବାଣ୍ଡ କଥା ଗୁଡା ଆସି କହୁନୁ ନା, ଇନଷ୍ଟାଗ୍ରାମରେ ବକଚୁଦି ମାରୁଛୁ, ଯୋଉ ବାଣ୍ଡ ଭଳିଆ କଥା ସବୁ କହୁଛୁ। ତୁ ତ ଯୋଉ ଡାଇଲଗ ଶୁଣୁଛୁ ନା, ମାଗେ ଡାଇଲଗ ନା ବାଳ ଅଛି ନା ତାଳ ଅଛି ନା ପେଳ ଅଛି, କିଛି ନାହିଁ ସେ ଡାଇଲଗର। ସବୁ କଥା ବାଣ୍ଡ ଉଡେଇ ଦଉଛୁ। କୋଉ ସବୁ ଡାଇଲଗ ଖୋଜିକି ଆଣୁଛୁ ହେ ପ୍ରଭୁ? ନା ଏ ସବୁ ଡାଇଲଗ କୁହାଯାଏ ନା? ନିଜେ ତ ଭିଡିଓ ନିଜେ ଦେଖୁଛୁ ନା? ଆଁ? ଏଟା ସବୁ ଡାଇଲଗ କୁହାଯାଏ ନା? କଥାର ବାଳ ଅଛି ନା ତାଳ ଅଛି ନା ପେଳ ଅଛି, କିଛି ନାହିଁ ସେ କଥାର। ଛି। ଭଲ ଭିଡିଓ କର, ଇଏ କର, ଠିକ ହବ, ବୁଝିଲୁ?
ମୋ ପରିଚୟ କଥା ମତେ ପଚାରନି ମୋ ଭାଇ। ମତେ ସେଇ ଲୋକମାନେ ଜାଣିଛନ୍ତି ଯୋଉମାନଙ୍କୁ ମୁଁ ଆଜି ଯାଏଁ ବି ଜାଣିନି।
ये फंस गया सीएम।
ତୁ ହେଲା ଠିକ କଥା କହିଛୁ, ବୁଝିଲୁ? ତୋ ପରିଚୟ କାହିଁକି ତତେ କିଏ ପଚାରିବ? ଲୋକମାନେ ଜାଣିଛନ୍ତି ନା ତୋ ପରିଚୟଟା କଣ, ବୁଝିଲୁ? ତୁ ହେଲା ଗାଣ୍ଡି ବେପାର କରୁଛୁ, ସେଥିପାଇଁ ଲୋକମାନେ ସବୁ ଜାଣିଛନ୍ତି ତୁ କଣ ଆଉ ତୋ ପରିଚୟଟା କଣ। ତୁ ଯୋଉମାନଙ୍କୁ ଜାଣିନୁ ସେମାନେ ତତେ ଜାଣିଛନ୍ତି। କାହିଁକି କହିଲୁ? ତୁ ସେଇ ସବୁ ବେପାର କରୁଛୁ ନା, ବୁଝିଲୁ? ତୁ ଜାଣିବା ଆବଶ୍ୟକ ନାହିଁ। କଷ୍ଟମରକୁ କଣ କିଏ କଣ ଜାଣେ କି? ମତେ ଗୋଟେ କଥା କହିଲୁ। କଷ୍ଟମର ଜାଣନ୍ତି ଦୋକାନ ବାଲାଙ୍କୁ କି ବେପାର ବାଲାଙ୍କୁ, ବୁଝିଲୁ? କିନ୍ତୁ କଷ୍ଟମରକୁ କେହି ଜାଣନ୍ତିନି, ହେଲା? ବୁଝିଲା? ସବୁ ଜାଣିଛନ୍ତି ତୁ କଣ।
ମୋର ସେ କଥା କିଛି ଜାଣିବାର ନାହିଁ, ତମେ କେତେ ଭଲ ଆଉ କେତେ ଖରାପ। ମୋର ବାସ୍ ଗୋଟେ ରୁଲ, ରେସପେକ୍ଟ ଦବ ତ ରେସପେକ୍ଟ ପାଇବ, ଖୋଲା କଥା।
ରେସପେକ୍ଟ କାହାକୁ ଦିଆଯାଏ? ଯିଏ ସବୁ ଭଲ କାମ କରୁଛନ୍ତି ତାଙ୍କୁ ରେସପେକ୍ଟ ଦିଆଯାଏ। ତୋ ଭଳିଆ ରାଣ୍ଡି ମାନଙ୍କୁ ରେସପେକ୍ଟ ଦିଆଯାଏନି। କାହିଁକି ହଜାର ଜାଗାରେ ଗାଣ୍ଡି ବେପାର କରୁଛୁ ତୁ ଶଳା। ତୁ ସେ ଖରାପ ଲାଗୁନି? ତୁ ଆସିକି ଇନଷ୍ଟାଗ୍ରାମରେ ବକଚୁଦି ମାରୁଛୁ, ତୋତେ ରେସପେକ୍ଟ ଦେବେ? ବାପା ବାଣ୍ଡଟା ଦେବେ ନା ତ ତୋ ବାପା ବାଣ୍ଡଟା ଦେବେ ଶଳା ରେସପେକ୍ଟ?
गजब बेइज्जती है।
ମୁଁ ମୋ ଲାଇଫରେ ବହୁତ ଖୁସିରେ ଅଛି। ଏଇଟା ଦେଖିକି କିଛି
ହଁ, ଜଣା ପଡିଯାଉଛି ତୁ ବହୁତ ଖୁସିରେ ଅଛୁ, ବୁଝିଲୁ? ତୁ ଖୁସିରେ ଥା ସେମିତି। ତୁ ଗାଣ୍ଡି ବେପାର କରିକି ଖୁସିରେ ଅଛୁ, ଗାଣ୍ଡି ବେପାର କରିକି ବହୁତ ଉପରକୁ ଯା, ବୁଝିଲୁ? ତୁ ଭାଇ ଆମ ଓଡିଶାର ତୋ ନାଁ ରଖ। ତୋ ଭଳିଆ ନାରୀ ରହିକିନା ଆମ ଓଡିଶା ବହୁତ ଉପରକୁ ଯିବ ଗାଣ୍ଡି ବେପାର କରିକି, ବୁଝିଲୁ? ତୁ ବହୁତ
कितने तेजस्वी लोग हैं हमारे पास, कितने शानदार विचार रखते हैं।
ବାପାକୁ ଗଳିରେ ଚାରିଟା କୁକୁର ବି ଜାଣିନଥିବେ, ଭଡୁଆ ଏଠି ଇନଷ୍ଟାଗ୍ରାମରେ ଆସି ବକଚୋଦି ଚଲେଇବ।
ମୁଁ ସିନା କେହି ଜାଣିନାହାନ୍ତି, କିନ୍ତୁ ତତେ ତ ଜାଣିଛନ୍ତି ନା ଦୁଧିଆଳି ହିସାବରେ, ଗାଣ୍ଡି ବେପାରୀ ହିସାବର, ବୁଝିଲୁ? ତୁ ଗାଣ୍ଡି ବେପାର କର ସେମିତି ସେମିତି, ବହୁତ ଉପରକୁ ଯା, ତୋ କଷ୍ଟମର ବଢୁ। ତୁ ଠାକୁରଙ୍କ କତିରେ, ମୁଁ ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି, ତୋ କଷ୍ଟମର ବଢୁଛୁ ବଢୁ। ତୁ ଗାଣ୍ଡି ବେପାର କର, ତୁ ବହୁତ ଉପରକୁ ଯା।
समझ रहे हो? समझ रहे हो आप? समझ रहे हो ना?
ମୁଁ ଯେମିତି ଅଛି ବହୁତ ଭଲ ଅଛି ଆଉ ବିନ୍ଦାସ ଅଛି। ନା କା ବାପାର ଖାଉଛି, ନା କା ବାପା ମତେ ପୋଷୁଛି।
ହଁ, ମୁଁ ମାନୁଛି ତୁ ବହୁତ ଭଲରେ ଅଛୁ। ତୁ ତ ଦେହ ବେପାର କରୁଛୁ, ଗାଣ୍ଡି ବେପାର କରୁଛୁ, ଗାଣ୍ଡି ମାରା ହାଣ୍ଡି ପଡା ଯାହା ବି କର, ପଇସା ଇନକମ କରୁଛୁ, ଖାଉଛୁ ପିଉଛୁ, ଖୁସିରେ ଅଛୁ। କିନ୍ତୁ ଇନଷ୍ଟାଗ୍ରାମରେ ଆସିକି ବକଚୁଦ ମାରିବା ଟିକେ ବନ୍ଦ କର। ଇନଷ୍ଟାଗ୍ରାମରେ ଆସିକି ତ ଦିଟା ଦୁଧ ହଲେଇକି ସେଟା ବନ୍ଦ କର, ବୁଝିଲ ନା? ଇନଷ୍ଟାଗ୍ରାମ ହେଇଛି କାହିଁକି ନା ତମର କିଛିଟା ନଲେଜ, ତମ କିଛିଟା ନଲେଜ ତମେ ଦେଖେଇବ, ତମର କିଛିଟା ଟ୍ୟାଲେଣ୍ଟ ତମେ ଦେଖେଇ ପାରିବ। ତମର ତ କଣ ଟ୍ୟାଲେଣ୍ଟ ଅଛି? ତମର ତ କଣ ଟ୍ୟାଲେଣ୍ଟ ଅଛି? କିଛି ଟ୍ୟାଲେଣ୍ଟ ନାହିଁ। ଏ ଦୁଧ ହଲେଇବା ସେଟା ଟ୍ୟାଲେଣ୍ଟ? ମାଗିଆ କୁହନ୍ତି ସେଟା ଟ୍ୟାଲେଣ୍ଟ? ହଁ, ଲୋକମାନେ କେତେ ଟ୍ୟାଲେଣ୍ଟ ରଖି ଶଳା ଘରେ ବସିକି ରହୁଛନ୍ତି। ତୋର କଣ ପାଇଁ ଟ୍ୟାଲେଣ୍ଟ ଅଛି ଏମିତି? କିଏ କିଏ ଆର୍ଟିଷ୍ଟ, କିଏ କିଏ ତ ମାନେ ଭଲ ଭଲ ଲୋକ ସବୁ ଘରେ ବସିକି ଅଛନ୍ତି। ତୋର ତ କଣ ଟ୍ୟାଲେଣ୍ଟ? ଦିଟା ଦୁଧ ଦେଇକି ହଲେଇ ଦେଲ, ମାଗିଆ 50K ହେଇଗଲା, ସେଟା ଛୁଡ଼ି ହଉଛି ଆସିକି, ତୁ ସେଲିବ୍ରିଟି ହେଇଗଲା। 50K ହେଇନି, ସବୁ ସେଲିବ୍ରିଟି ହେଇଯାନ୍ତି।
ମତେ ଲାଗିଲାଣି ଲୋକମାନେ ଯେମିତି ମୋ ବିଷୟରେ ଗପୁଛନ୍ତି, ଦିନେ ନା ଦିନେ ମତେ ସେଲିବ୍ରିଟି କରିକି ହିଁ ଛାଡିବେ।
ହେ, ଭୁଲ କଥା ତ କାହିଁ କହୁଛୁ? ଆଁ? ଆଉ ବୁଝିପାରୁନ, ଭୁଲ କଥା ତ କଲେ ଏ ଲୋକମାନେ ଯୋଉଭଳିଆ ଗପୁଛନ୍ତି, ତୋତେ ଦିନେ ଦିନେ ପର୍ନଷ୍ଟାର କରିକି ଛାଡିବେ, ସେଲିବ୍ରିଟି ନୁହଁ, ବୁଝିଲୁ? ପର୍ନଷ୍ଟାର ଲୋକଙ୍କ ପାଇଁ ପର୍ନଷ୍ଟାର ଜାଗା ହିଁ ଠିକ, ସେଲିବ୍ରିଟି ଜାଗା ନୁହଁ। ଆଉ ଭୁଲ କଥା ତମ କରିବିନି, ତୁ ଶଳା ଠିକ କଥା ତ କରିବି ହେଲା। ଆଜି ନେକ୍ସଟ ଟାଇମ ଆଜ୍ଞା ନ ଶୁଣି। ହଁ, ମାନୁଛି ତୋର 50K 60K followers ହେଇଯାଇଛନ୍ତି, କିନ୍ତୁ ତୋର ତ ଶଳା ଇଜ୍ଜତ ନାହିଁ ନା। ତୋର ମାର୍କେଟ ଦୁଧିଆଳି ବୋଲି କହୁଛନ୍ତି, ଦୁଧିଆଳି, ବୁଝିଲୁ ଆଜ୍ଞା।
तो बनता है ବ୍ରୋ, କାହିଁକି ନା ମୋ ବାଲା ମୋ ସହ ଝଗଡା କଲା ପରେ ବି ମୋରି ପାଖକୁ ହିଁ ଆସିଥାଏ। କାହା ଭଳିଆ 36 ଜାଗାରେ ମୁହଁ ମାରେନି।
କଣ କହିଲ ତମେ? ପୁରା ପଏଣ୍ଟ କଥା କହିଛ, ପୁରା ଏଇଠିକି ଛୁଇଁଲା, ପୁରା ଦିଲକୁ ଛୁଇଁଛି। ତୋ ବାଲା ଯାଇ କାହିଁକି 36 ଜାଗାରେ ମୁହଁ ମାରିବ? ତୋର ବାଲା 36 ହେଇଛି, ତୋର ବାଲା 36 ସାଇଜ ଦିଦିଟା, ସେ ତୋର ଧରିକି ଝୁଲି ପଡିବ।
ଆଜି ପର୍ଯ୍ୟନ୍ତ ମୁଁ ମୋ ନିଜର ଖର୍ଚ୍ଚ ଉଠେଇବା ପାଇଁ କେବେ କୋଉ ପୁଅକୁ ମୋ ପ୍ରେମରେ ଫସେଇନି। ଏଇ କଥାକୁ ନେଇକି ମୁଁ ଗର୍ବିତ।
କଣ କହିଲୁ? କଣ କହିଲୁ? ଆଜି ପର୍ଯ୍ୟନ୍ତ ତୋ ଖର୍ଚ୍ଚ ଉଠେଇବା ପାଇଁ କୋଉ ପୁଅକୁ ପ୍ରେମରେ ଫସେଇନୁ, ଆଉ ଏତେ ଏତେ ବଡ ସବୁ କେମିତି ହେଇଗଲା? ଆଁ, ୟା ପୂର୍ବ ଭିଡିଓରେ କଣ କହିଥିଲୁ? ତୋ ବାଲା ତୋ ସହିତ ଝଗଡା କରିକି ବି 36 ଜାଗା ମୁହଁ ନ ମାରିକି ତୋ କତିକି ଆସିଥାଏ। ଏଇ ସାଙ୍ଗେ କଣ କହୁଛୁ? କୋଉ ପୁଅକୁ ପ୍ରେମରେ ଫସେଇନୁ। ତୋ କଥାରେ କିଛି ଅଛି? ବାଣ୍ଡର ବାଳ କିଛି ଅଛି ତୋ କଥାର? ନା ଲଜିକ ଅଛି ନା ବାଣ୍ଡ ବାଳ ଅଛି? ଆଁ, ଆଉ କଣ କହୁଛୁ ମେଣ୍ଢି ଏଇଟା ତୁ ଶଳା? ତୁ କଣ କହୁଛୁ ନିଜେ ଜାଣିପାରୁଛୁ ନା? ଏ ପୂର୍ବ ଭିଡିଓରେ ଗୋଟେ କଥା କହୁଛୁ, ଏବେ ଆସି ଗୋଟେ କଥା କହୁଛୁ ସବୁ।
ओ भाई, मारो मुझे, मारो मारो मुझे, मारो मारो।
ଆଜିକାଲି କେତେଟା ପିଲା ଅଛନ୍ତି, ମୋ ଭିଡିଓ ପକେଇ ରୋଷ୍ଟ ମାରି ଲାଇକ୍ ଭ୍ୟୁଜ ନେଇଯାଉଛନ୍ତି। କେତେଟା ଝାଟିଆ ଅଞ୍ଚଳରେ ରହି ମୋବାଇଲ ଭଡରେ ଆଣି ମତେ ରୋଷ୍ଟ କରୁଛନ୍ତି। ତାଙ୍କ
କଣ କହିଲୁ ରାଣ୍ଡି? ଛୋଟ ଛୋଟ ରୋଷ୍ଟର ମାନେ ମୋବାଇଲ ଭଡା ଆଣିକି ତତେ ରୋଷ୍ଟ କରୁଛନ୍ତି, ଆଉ ତୁ ସେ ଯୋଉ ଗାଡିଟା କଣ ଗାଣ୍ଡି ଦେଇକି ଆଣିଥିଲୁ? ଏଭଳିଆ ଗାଣ୍ଡି ଦେଇକି, ଆଁ? ଏଭଳିଆ ଗାଣ୍ଡି ଦେଇକି ଗାଡିଟାକୁ
এটা बहुत बुरे लग तो।
ଆଣିକି ମାଗିଆ ଭିଡିଓ କରୁଛୁ। ଚାଲୁଣୁ କହୁଛୁ ଛୁଞ୍ଚୁକୁ ତୋ ଗାଣ୍ଡିର ଗୋଟେ କଣା, କିନ୍ତୁ ଚାଲୁଣୁ ଜାଣିନି ମା ଆଜ୍ଞା ତା ଗାଣ୍ଡିର କେତେ କଣା।
ସବୁବେଳେ ମଣିଷକୁ ସାହାଯ୍ୟ କର, ଉପର ବାଲା କର୍ମ ଦେଖେ, ଗର୍ବ ନୁହେଁ।
ଉପର ବାଲା କର୍ମ ଦେଖେ, ଗର୍ବ ନୁହଁ, ବୁଝିଲୁ? ରାତିର ଟୋକାଙ୍କ ବାଣ୍ଡ ଉପରେ ବସୁଛୁ, ସକାଳେ ଇନଷ୍ଟାଗ୍ରାମରେ ବକଚୁଦ ମାରୁଛୁ, ବୁଝିଲୁ? ଏଇଟା ହଉଛି ତୋ କର୍ମ। ଆଜିକା ଦିନରେ ଏଇ କର୍ମ କରିକି ଲୋକମାନେ ସବୁ ଫଳ ପାଉଛନ୍ତି ନା।
ଯେପର୍ଯ୍ୟନ୍ତ ଉପର ବାଲା ମୋ ମନ୍ଦ ଚାହିଁନି, ତ ତଳ ବାଲା ମୋର କିଛି ବି
ହଁ, ଉପର ବାଲା ସିନା ତ ମନ୍ଦ ଚାହିଁନି, କିନ୍ତୁ ତଳ ବାଲା ତ ଗାଣ୍ଡି ମାରି ମାରି ଗାଣ୍ଡିକି ବଡ କରିଦେଇ ସାରିଲେଣି, ବୁଝିଲୁ? ତୋର ଆଉ କଣ ଛୋଡିଯିବ? ତୋର କେହି ଛୋଡି ପାରିବେନି।
ତ ଗାଣ୍ଡି ମାରିକି ତ ଗାଣ୍ଡି ବଡ କରିଦେବେ।
हरामी हो बेटा।
ନିଜ ଘର କଥା ଦାଣ୍ଡରେ ପଡି ହାଟରେ ବିକ୍ରି ହଉ, କିନ୍ତୁ ଲୋକମାନେ ମୋ ବିଷୟରେ କଥା ହବା କେବେ ଛାଡିବେ।
କାହା କଥା ଦାଣ୍ଡରେ ପଡିକି ହାଟରେ ପଡୁଛି, ଲୋକମାନଙ୍କ କଥା ନା ତୋ କଥା? ବୁଝିଲୁ? ଲୋକମାନଙ୍କ କଥା ସିନା ଦାଣ୍ଡରେ ହାଟ ଗଡି ହେଲାଣି, କିନ୍ତୁ ତୋ ଗାଣ୍ଡି ମାରିବାଟା ଲୋକଟା କେବେ ଲୋକମାନେ କେବେ ଭୁଲିବେନି ନା। ତୋ ଗାଣ୍ଡି ମାରିନେ ହିଁ ତୁ ଗାଣ୍ଡି ଦେଖଉଛୁ, ଲୋକମାନେ ଗାଣ୍ଡି ମାରୁଛନ୍ତି। ତୁ ଗାଣ୍ଡି ଦେଖଉଛୁ, ଲୋକମାନେ ଗାଣ୍ଡି ମାରୁଛନ୍ତି।
कौन है ये लोग? कहां से आते हैं ये?
ମୁଁ ପାପାର ପରି ନୁହେଁ ବେ ଭାଙ୍ଗି ପଡିବି। ମୁଁ ମୋ ପାପାର ବାଘୁଣୀ, ଅପେକ୍ଷା କର।
ମା ଗିଆ, ତୁ ତୋ ବାପାର ବାଘୁଣୀ। ମୁଁ ଜାଣିଥାଏ ବାଘୁଣୀ ଯାଇକି ଝାମ୍ପିକି ଖାଏ, କାହିଁକି ଯାଇକି ଗାଣ୍ଡି ବେପାର କରେ।
ପସନ୍ଦ ତ ମତେ ସମସ୍ତେ କରନ୍ତି, ବାସ୍ ସେମାନଙ୍କର କାମ ପଡିଲେ।
ପବ୍ଲିକ, ସେ ରାଣ୍ଡି କୋଉ କାମ କଥା କହୁଛୁ କୁହନି? ଏଇ କାମ ବୁଝିପାରୁଥିବ ହେଲା। ସେଇଥିପାଇଁ ତ ଲୋକମାନେ ତାକୁ ସବୁ ପସନ୍ଦ କରୁଛନ୍ତି। କାମ ବୋଲିବାକୁ ତାକୁ ହିଁ ଡାକୁଛନ୍ତି ଖେଞ୍ଚିବା ପାଇଁ। ଭଟ୍ ଭଟ୍ ଭଟ୍। ହଁ।
समझ रहे हो? समझ रहे हो आप? समझ रहे हो ना?
ଏବେ ତ ବାସ୍ ଆମ ଟ୍ରେଲର ଦେଖିଛୁ, ଏତିକି ଦେଖି ତୋର କେତେ ଜଳିଲାଣି।
ତ ଭାବ, ଯେତେବେଳେ ଆମେ ଫିଲ୍ମ ଆଣିବୁ ସେତେବେଳେ ତୋର କଣକଣ ନ ଜଳିବ।
ତମେ ଫିଲ୍ମ କରିବ ତ ମୁଁ ଟିକେ ଲଜ୍ଜା ଶରମ ନାହିଁ? ତମେ କହୁଛ ତମେ ଶଳା ପର୍ନ ଷ୍ଟାର ଲୋକ ବା, ତମର କ୍ରମର ଜାଗା, ତମର ଫିଲ୍ମ, ତମେ ଫିଲ୍ମ କରିବ, ତମେ କୋଉ ଡାଇରେକ୍ଟର ନବ କଣ ଫିଲ୍ମ କରତେ? ତମେ ଶଳା ଯାଅ, କ୍ରମର ଯାଅ, ଯେମାନେ ସବୁ ଏଇ କାମର ଚଲାଉଛନ୍ତି ତାକୁ ଯାଇ କୁହ, ଗୋଟେ ଡ୍ରାଇଭର ଟେକିକି ମାରିକି ଶୋଇଯିବ, ବୁଝିଲୁ? ଗୋଟେ ଟେକିକି ଶୋଇଯିବ, ସେ ତମକୁ ଫିଲ୍ମ ଶିଖେଇଦେବେ। ଛିଣ୍ଡାଳି।
प्यारी समझ गई।
ମୋ ବିଷୟରେ ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ଯେତେ ଜ୍ଞାନ ଦବା କଥା ଦିଅନ୍ତୁ, ମୁଁ କିନ୍ତୁ ସେଇଆ କରିବି ଯୋଉଟା ମତେ ଭଲ ଲାଗିବ।
ତ ତୁ ଯୋଉ କହୁଛୁ, ତ ତତେ ତୋ ବିଷୟରେ କେହି କିଛି ଭାବିନେ ତତେ କିଛି ଫରକ ପଡିବନି କି ତତେ ଯେତେ ବି ଜ୍ଞାନ ଦେନେ ତତେ କିଛି ବି ଫରକ ପଡିବନି। ଯେପର୍ଯ୍ୟନ୍ତ ତୁ ନିଜେ ନ ବୁଝିଛୁ ସେପର୍ଯ୍ୟନ୍ତ ତତେ କିଛି ବି ପଡିବନି। ତତେ ଯୋଉଟା ଠିକ ଲାଗୁଛି ତୁ ସେଇଟା କର, ବୁଝିଲୁ? ତୁ ଗାଣ୍ଡି ମରା ହାଣ୍ଡି ଫଟା ଗାଣ୍ଡି ବେପାର କର, ତୁ ଯାହା ବି କରୁଛୁ କର ଭାଇ, କିନ୍ତୁ ତତେ ଦୟା କରିକି କହୁଛି, ରିକ୍ୱେଷ୍ଟ ମୋର ଗୋଟେ, ବୁଝିଲୁ? ତ ସେ ଇନଷ୍ଟାଗ୍ରାମର ଏ ଯୋଉ ଗାଣ୍ଡି ହଲିଆ, ଦୁଧ ହଲିଆ ଆଉ ବକଚୁଦ ମାରିବା ବନ୍ଦ କରିଦେ। ହଁ, ଜଣା ପଡିଯାଉଛି ତୋ ଘରେ କେତେ ସଂସ୍କାରୀ ଆଉ ତତେ କେତେ ସଂସ୍କାରୀ ଶିଖେଇଛନ୍ତି। ସେଇଥିପାଇଁ ତୁ ଆସି ସୋସିଆଲ ମିଡିଆରେ ଦିଟା ଦୁଧ ଦେଖିକି ନାଚନ୍ତୁ ନାହିଁ, ବୁଝିଲୁ ନା? ଗୋଟେ ଜାଣିଛୁ ନା ଗୋଟେ କଥା, ଗୋଟେ ଝିଅର ସବୁଠୁ ବଡ ଜିନିଷ କୋଉଟା କହନି? ଇଜ୍ଜତ। ଇଜ୍ଜତ ଥରେ ଚାଲିଗଲେ ସେ କେବେ ଫେରେ ନା, ସେ ଯେତେ ଟଙ୍କା ହେଇଥାଉ, ସେ ଯେତେ ଲାଇକ୍ ବି ଭ୍ୟୁ ହେଇଥାଉ, ବୁଝିଲୁ ନା? ଭେଣ୍ଡିକି ତୁ ସବୁ ବୁଝିପାରୁନୁ, ତ ଲଜ୍ଜା ଶରମ ଲାଗୁନି? ତ ଟିକେ ବି ଖରାପ ଲାଗୁଛି ନା? ହଁ, ଏଇଠୁ ଜଣା ପଡିଗଲା ନା ତୋ ଘରେ କେତେ ଖାନଦାନୀ ଆଉ ତୋ ଘରେ ତୋତେ କେତେ ସଂସ୍କାର ଦେଇଛନ୍ତି, ବୁଝିଲୁ ନା? ସେଥିପାଇଁ ସେ କେତେ ଟଙ୍କା ଆଉ ଲାଇକ୍ ଭ୍ୟୁ ପାଇଁ ଦେହ ଦେଖି ନାଚୁଛୁ ମା ଗିଆ।
ଲୋକମାନେ କହିଲେ କଣ ହବ? ମୁଁ ନିଜେ କହୁଛି ମୁଁ ଖରାପ, ତମେ ଭଲ, ଭଲରେ।
ବାସ୍, ଏବେ ଯାଇକି ତମେ ବାଟକୁ ଆଇଲ। ଏବେ ତମ ନିଜ ମୁହଁରୁ କହିଲ ନା ତମେ ନିଜେ ଖରାପ ବୋଲି। ଆଉ ଆମେ କାହିଁ ତମକୁ ଖରାପ କହିବା ଭାଇ? ତମେ କହିଦେଲ, ଏତିକି ଠିକ ଅଛି ମୋର। ମୁଁ ଏତିକି ଜାଣିତେ ପାରିଲି ଯେ ତମେ ନିଜେ କହିଲ ତମେ ନିଜେ ଖରାପ ବୋଲି, ସେତିକି ବହୁତ। ଫାଇନାଲି ରୋଷ୍ଟ ଭିଡିଓ ସରିଗଲା। ଆପଣମାନଙ୍କୁ କେମିତି ଲାଗିଲା ରୋଷ୍ଟ ଭିଡିଓ? ଭଲ ଲାଗିଲା, ଖରାପ ଲାଗିଲା, କମେଣ୍ଟ ବକ୍ସ ନିହାତି କହିବେ ଭିଡିଓଟା ଆପଣମାନଙ୍କୁ କେମିତି ଲାଗିଛି, ବୁଝିଲେ? दुआ में याद रखना। ଜୟ ହିନ୍ଦ।